ଯାତ୍ରୀବାହୀ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲୁହୁରାପାଲି ଛକରେ ଯାତ୍ରୀବାହୀ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ହେଲେ ସେମାନଙ୍କର ପରିଚୟ ମିଳିପାରି ନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲୁହୁରାପାଲି ଛକରେ ଯାତ୍ରୀବାହୀ ବସ୍ ଏବଂ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। 3 ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି, ହେଲେ ସେମାନଙ୍କ ପରିଚୟ ମିଳିପାରି ନାହିଁ। ଆଜି ସକାଳୁ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 3 ଜଣଙ୍କର ଜୀବନ ଅକାଳରେ ଚାଲିଯାଇଛି। ଆପଣ ଦେଖୁଛନ୍ତି କେମିତି ବିକ୍ଷିପ୍ତ ଅବସ୍ଥାରେ ରାସ୍ତାର ଚିତ୍ର, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏବଂ 3 ଜଣ ବାଇକ୍ରେ ଯାଉଥିଲେ, ବସ୍ ସହିତ ଧକ୍କା ହେବା ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କିନ୍ତୁ କିଏ ଏମାନେ, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ, ଏମାନଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ କେଉଁ ବସ୍ ଏମାନଙ୍କୁ ଧକ୍କା ଦେଇଛି ଏ ସମ୍ପର୍କରେ ଅଧିକ ଖବରକୁ ମଧ୍ୟ ଅପେକ୍ଷା କରାଯାଉଛି।